ରୁଷକୁ ଜାତିସଂଘର ଝଟକା ଲାଗିଛି। ଜାତିସଂଘ ମାନବାଧିକାର ପରିଷଦରୁ ନିଲମ୍ବିତ ହୋଇଛି ରୁଷିଆ। ଜାତିସଂଘରେ ଭୋଟିଂ ପରେ ୟୁଏନ୍ଏଚ୍ଆରସିରୁ ରୁଷିଆକୁ ନିଲମ୍ବିତ କରିଦିଆଯାଇଛି। ରୁଷିଆ ବିରୁଦ୍ଧରେ 93ଟି ଭୋଟ ଯାଇଥିବା ବେଳେ ସପକ୍ଷରେ ମାତ୍ର 24ଟି ଭୋଟ ପଡ଼ିଥିଲା। ତେବେ ଏହି ଭୋଟଦାନରୁ ଭାରତ ସମେତ 58ଟି ଦେଶ ବିରତ ରହିଥିଲେ। ରୁଷିଆ ବିରୋଧରେ ଆସିଥିବା ପ୍ରସ୍ତାବ ଉପରେ ପୁଣି ଭୋଟ ଭାରତ ଦେଇନାହିଁ। ଇଏ ହେଉଛି ବଡ଼ ଖବର। ୟୁଏନ୍ଏଚ୍ଆରସିରୁ ସସ୍ପେଣ୍ଡ ହୋଇଛି ରୁଷିଆ। ଜାତିସଂଘରେ ଭୋଟିଂ ପରେ ୟୁଏନ୍ଏଚ୍ଆରସିରୁ ନିଲମ୍ବିତ ହୋଇଛି ରୁଷିଆ। ଭାରତ ଭୋଟଦାନରୁ ବିରତ ରହିଛି। ରୁଷିଆ ବିରୁଦ୍ଧରେ 93ଟି, ସପକ୍ଷରେ ମାତ୍ର 23ଟି ଭୋଟ ପଡ଼ିଥିବାର ବୋଧହୁଏ ସୂଚନା ଆସି ପହଞ୍ଚୁଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। କମଳାକାନ୍ତ ଦାସ ପୁଣି ଥରେ ଆମ ସହିତ। 24ଟି ଭୋଟ ପଡ଼ିଛି ସପକ୍ଷରେ। ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ବୋଧହୁଏ ରୁଷକୁ ବେଶୀ ପ୍ରଭାବିତ କରିବ ନାହିଁ, ଚିନ୍ତିତ କରିବ ନାହିଁ।
ଆଉ ଗୋଟିଏ ପରେ ଗୋଟିଏ ଏଭଳି ନିନ୍ଦନୀୟ ପରିସ୍ଥିତି ରୁଷ ପାଇଁ କ୍ରିଏଟ ହଉଛି, କିନ୍ତୁ ରୁଷର ରାଷ୍ଟ୍ରପତି ତାଙ୍କର ମନୋଭାବ ଯୁଦ୍ଧ ପାଇଁ ଯୋଉ ଅଛି ତାହା ଅଟକିନି କିମ୍ବା ରୁଷର ଟ୍ୟାଙ୍କ ମଧ୍ୟ ଅଟକିନି। ତେଣୁ ହ୍ୟୁମାନ ରାଇଟ୍ କାଉନସିଲ ହଉ, ନେଟୋ ହଉ, ୟୁରୋପିଆନ ୟୁନିୟନ ହଉ, ଜାତିସଂଘର ଜେନେରାଲ ଆସେମ୍ବଲି ହଉ, ସବୁ ଜାଗାରେ ନିନ୍ଦା ପ୍ରସ୍ତାବ ଅଣାଯାଇଛି। ଏ ଜାଗାରେ ଇଣ୍ଟରେଷ୍ଟିଂ ଦେଖିବାର ଅଛି ଯେ 24 ସପୋର୍ଟ କିଏ କିଏ କଲେ, 58ଟି ରାଷ୍ଟ୍ର କିଏ କିଏ ଆବଷ୍ଟେନ କଲେ।
ୟାର ଇମ୍ପାକ୍ଟ କଣ ଶ୍ରୀଯୁକ୍ତ ଦାସ?
ଆର କିଛି ଇମ୍ପାକ୍ଟ ନାହିଁ। କେବଳ ଏତିକି କଥା ଦେଖିବାର ଅଛି, ଯଦି ଯୁଦ୍ଧ ବଡ ସ୍ତରରେ ହୁଏ କିଏ କାହାକୁ ସମର୍ଥନ କରିବ, ଏଟା ଦେଖିବାର ଅଛି। ଇଏ କେବଳ ଗୋଟେ ଏକାଡେମିକ ଡିସ୍କସନ, ଥିଓରିଟିକାଲ ଡିସ୍କସନ, ଗୋଟେ ସିଦ୍ଧାନ୍ତିକ ଡିସ୍କସନ ହେଇପାରେ, କିନ୍ତୁ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେବୁଲରେ ଯଦି ୟୁକ୍ରେନ ଆଉ ରଷିଆର ଯୁଦ୍ଧ ନ ଅଟକୁଛି, ଯେତେ ପ୍ରକାର ସାଙ୍କସନର ମୂଲ୍ୟ ସେଇ ଜାଗାରେ କମ ଅଛି।
ଅର୍ଥାତ୍ ଇଏ ରୁଷିଆ ଉପରେ କୌଣସି ପ୍ରକାର ଚାପ ପକାଇବାରେ ସକ୍ଷମ ହେବ ନାହିଁ।
ଆଦେହରେ କିଛି ଚାପ ପଡିବନି। କେବଳ ଗୋଟେ ପ୍ରକାର ଗୋଟେ ମୋରାଲ ପ୍ରେସର ପକେଇବାକୁ ଚେଷ୍ଟା କରାଯାଉଛି। ରଷିଆ ବର୍ତ୍ତମାନ ମୋରାଲ ପ୍ରେସରକୁ କୌଣସି ପ୍ରକାର ଗ୍ରହଣ କରିବାକୁ ରେଡି ନାହିଁ।
ଆଚ୍ଛା, ଆଉ ଭାରତର ଯୋଉ ଆଭିମୁଖ୍ୟ, ଭାରତର ଯୋଉ ପଦକ୍ଷେପ ଯେ ଆବଷ୍ଟେନ୍ ରହିବା, ଭୋଟଦାନରୁ ବିରତ ରହିବା, ଇଏ ଏକ ସମୟୋଚିତ ପଦକ୍ଷେପ, ରାଇଟ୍ ଟାଇମରେ ରାଇଟ୍ ଡିସିସନ ଭାରତ ନେଉଛି।
ଭାରତ ସବୁ ଡିସାଇଡ କରିସାରିଛି ଯେ ରଷିଆ ବିରୁଦ୍ଧରେ କିଛି କହିବନି, ଶାନ୍ତି ପାଇଁ ଚେଷ୍ଟା କରିବ। କାରଣ ରଷିଆ ପୂର୍ବରୁ ସପୋର୍ଟ କରି ଆସିଛି ଭାରତକୁ। ଭାରତ ମନେ ରଖିଛି 1971 ମସିହାରେ ବାଂଲାଦେଶ ୱାର ସମୟରେ କିଭଳି ଭାବରେ ରଷିଆକୁ ସମର୍ଥନ ମିଳିଥିଲା। ତେଣୁ ଭାରତ ମଧ୍ୟ ରଷିଆକୁ ଛାଡିବାକୁ ଚାହୁଁନାହିଁ ଏବଂ ଆମେରିକାକୁ ମଧ୍ୟ ଦୁଃଖୀ କରିବାକୁ ଚାହୁଁନାହିଁ, ବାଲାନ୍ସିଂ ଆକ୍ଟ କରିବାକୁ ଚାହୁଁଛି।
ତ ୟାର ଇମ୍ପାକ୍ଟ ଆପଣଙ୍କୁ କିଛି ଲାଗୁନି ଯେ ସେମିତି ଗୋଟେ ବଡ ପ୍ରଭାବ ପଡିବ? ଆର୍ଥିକ କଟକଣା ହଉ ବା ଏଭଳି ବାସନ୍ଦ କରିଦେବା ହଉ, ୟୁଏନ୍ଏଚ୍ଆରସିରୁ ସଦସ୍ୟରୁ ନିଲମ୍ବିତ କରିଦେବା ହଉ, ୟାର ଗୋଟେ ବଡ ଇମ୍ପାକ୍ଟ କିଛି ପଡିବ ନାହିଁ ଏବଂ ଯୁଦ୍ଧ ଉପରେ ଯୋଉ ଆଗ୍ରେସିଭ ମୋଡରେ, ଯୋଉ ଆଗ୍ରେସନ ବା ଯୋଉ ଆକ୍ରମଣାତ୍ମକ ଭୂମିକାରେ ରଷିଆ ଅଛି ୟୁକ୍ରେନ ବିରୋଧରେ, ସେଥିରେ କିଛି ରଷିଆ ବ୍ୟାକଫୁଟକୁ ଆସିବନି?
ରଷିଆ ବ୍ୟାକଫୁଟ ତ ଆସିବା ଆମେ ଏପର୍ଯ୍ୟନ୍ତ ଦେଖିପାରୁନେ। ଶାନ୍ତି ପ୍ରସ୍ତାବ କଥା କୁହନ୍ତୁ, ଯେତେ ପ୍ରକାର ରାଜନୈତିକ, କୂଟନୈତିକ, ଅର୍ଥନୈତିକ କଟକଣା କଥା କୁହନ୍ତୁ, ସବୁ ପରେ ମଧ୍ୟ ପୁଟିନଙ୍କର ଟ୍ୟାଙ୍କ ଅଟକି ନାହିଁ। ପୁଟିନଙ୍କର ସେନାମାନେ ଗଣହତ୍ୟା କରିବାକୁ ପଛେଇ ନାହାନ୍ତି।
ନା ଏଇ ପଦକ୍ଷେପ ପରେ ରଷିଆ ଆହୁରି ଭିଣ୍ଡିକ୍ଟିଭ ହବ, ରଷିଆ ଆହୁରି ଆଗ୍ରେସିଭ ହବ ବା ଆକ୍ରମଣାତ୍ମକ ହବ?
ତାହା ମଧ୍ୟ ହୋଇପାରେ, କିନ୍ତୁ ଆକ୍ରମଣ କମ ହବାର ତ କିଛି ସୁଯୋଗ ଆମେ ଦେଖିପାରୁନୁ। କାରଣ ନେଟୋ ଆଉ ପଶ୍ଚିମ ସରକାର ମାନେ ୟୁକ୍ରେନକୁ ବାମୁଣୀ ବେଙ୍ଗ କରି ଠିଆ କରିଦେଇକି ରଷିଆ ଆଗରେ ଖସି ପଳେଇ ଯାଇଛନ୍ତି। ତେଣୁ ଏ ସମସ୍ତ ଦାୟିତ୍ୱ ଆମେରିକା ମୁଣ୍ଡ ଉପରେ ରହିବା ଦରକାର। ସେମାନେ ଯୋଉ ନାଟକ ବର୍ତ୍ତମାନ କରୁଛନ୍ତି ଯେ ରଷିଆକୁ ଆମେ ହ୍ୟୁମାନ ରାଇଟ୍ କାଉନସିଲ ବାହାର କଲୁ, ତା ଦ୍ୱାରା ରେଜଲ୍ଟ କଣ ତାକୁ ପ୍ରଶ୍ନ କେହି ପଚାରୁନାହାନ୍ତି। ତାଙ୍କୁ ପ୍ରଶ୍ନ ପଚାରେ ତାର ରେଜଲ୍ଟ କଣ?
ଦୁଇ ଦେଶ ଭିତରେ ଯୁଦ୍ଧ ରୋକିବାର ଇଏ କୌଣସି ଫର୍ମୁଲା ନୁହେଁ, ଏଭଳି ଚାପ।
ନା, ଇଏ ଫର୍ମୁଲା କାମ କରିବନି। ଏ ଫର୍ମୁଲା ପୁଟିନଙ୍କ କ୍ଷେତ୍ରରେ କାମ କରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ ହେବା ପରେ ଏହାର ଇମ୍ପାକ୍ଟ ବା ପ୍ରଭାବ ସେମିତି ଗୋଟେ ଆଖି ଦୃଶ୍ୟା ପଡ଼ିଲା ଭଳି ଲାଗୁନାହିଁ। ଯୁଦ୍ଧ ଉପରେ ଗୋଟେ ବିରାମ ଲାଗିବ ବା ରଷିଆ ଯୋଉ ଆଗ୍ରେସନ ମୋଡରେ ଅଛି, ଯୋଉ ଆଗ୍ରେସିଭ ମୋଡରେ ଅଛି, ତାପରେ କିଛି ପ୍ରଭାବ ଏହାର ପଡ଼ିବ ନାହିଁ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ମତ ଦେଉଥିଲେ।